ନମସ୍କାର, ମୁଁ ମମତା। Welcome back to my YouTube channel. ତ ଆଜି ଆମେ ବନେଇବା ଆଳୁ ଭଜା, ଯେଉଁଟାକି ସମସ୍ତଙ୍କର ମନପସନ୍ଦ ଆଉ ବହୁତ ଜଲ୍ଦି ମଧ୍ୟ ବନିଥାଏ। ଛୋଟ ପିଲାରୁ ନେଇକି ବଡ଼ ଲୋକ ଯାଏଁ ସମସ୍ତଙ୍କର ଫେଭରେଟ୍ ହେଇଥାଏ ଆଳୁ ଭଜା, ଯେଉଁଟାକି ଭାତରେ, ପଖାଳରେ ଆଉ ରୁଟିରେ ମଧ୍ୟ ଖାଇ ହୁଏ। ଚାଲନ୍ତୁ ଆମେ ଦେଖିବା ଆଳୁ ଭଜା କେମିତି ବନାଯାଏ। ବହୁତ ଇଜି, 10 ମିନିଟ୍ରେ ତୈୟାର ହେଇଯିବ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା।
ଏଇଠି ଆମେ ତେଲ ଗରମ କରିବାକୁ ରଖିଥିଲେ। ସେଇଠି ତେଲ ଗରମ ହେଇଗଲା ପରେ ଆମେ ଜିରା ପକାଇବା। ତାପରେ ଜିରାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ରସୁଣ ଛୋଟ ଛୋଟ କରି କାଟିକି ରଖିଥିଲେ, ସେଇଟା ଏଇଠି ମିଶାଇଦେବା। ତାପରେ ଭଲରେ ସିଝିବାକୁ ଦେବା ଏଇଟା। ଆଉ ରସୁଣ ସିଝିଲା ପରେ ମୁଁ ଏଇଠି କଞ୍ଚା ଲଙ୍କା କାଟିକି ରଖିଥିଲି, ସେ କଞ୍ଚା ଲଙ୍କାକୁ ଏଇଠି ମିଶାଇଦେବି। କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଏଇଠି ମିଶାଇଦେବା। ଧ୍ୟାନରେ ପକାଇବେ ଲଙ୍କା, କାହିଁକିନା ସେଇଟା ପାଣି ଥାଏ, ଟିକେ ତେଲ ସହିତ ପଡ଼ିକି ଅଖରୋଟ ହେଇପାରେ। ତାପରେ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ କାଟିକି ରଖିଥିଲି ପିଆଜ, ସେଇଟା ମିଶାଇଦେଲି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭଲସେ ଆକୁ ଫ୍ରାଏ କରିଦେବେ। ତାପରେ ଯେଉଁ କାଟିକି ରଖିଥିଲେ ସେ ଆଳୁ ଏଇଠି ମିଶାଇଦେବା। ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ମୁଁ କାଟିଥିଲି, ଆପଣମାନେ ଆପଣଙ୍କ ସେପ୍ ହିସାବରେ କାଟିପାରିବେ। ତ ଏଇଟାକୁ ଭଲସେ ମିଶାଇଦେବା ପିଆଜ ସହିତ। ତାପରେ 2 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଚଲେଇକି କୁକ୍ କରିବା ଆମେ। ଆଉ ଏଇଠି ମୁଁ ହଳଦୀ ଗୁଣ୍ଡ ମିଶାଇଲି ଅଧା ଚାମଚ, ଆଉ ଧନିଆ ଗୁଣ୍ଡ ଏଇଠି ମିଶାଇବା ହାଫ୍ ଟେବୁଲ୍ ସ୍ପୁନ୍, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା, ଆଉ କଞ୍ଚା ସରି ଲଙ୍କା ଗୁଣ୍ଡ ପକାଇବା ଏଇଠି। ତାପରେ ଏଇଟା ଭଲସେ ମିଶାଇଦେବା। ଲଙ୍କା ଗୁଣ୍ଡ ଧ୍ୟାନରେ ପକାଇବେ, କାହିଁକି ଆମେ ପ୍ରଥମେ କଞ୍ଚା ଲଙ୍କା ୟୁଜ୍ କରିଛେ। ତ ଏଇଟା ଭଲରେ ମିଶାଇକି ଆମେ 5 ମିନିଟ୍ ପର୍ଯ୍ୟନ୍ତ